ପବିତ୍ର ହୋଲି ଉପଲକ୍ଷେ ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିର ରେମୁଣା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରେ ପବିତ୍ର ହୋଲି ଉପଲକ୍ଷେ ଫଗୁ ଉତ୍ସବ ପାଳନ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କୁ ଏକତ୍ରିତ କରି ସଂସ୍କୃତି ଓ ପରମ୍ପରା ରକ୍ଷା ଦିଗରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଉଦ୍ୟମକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରଶଂସା କରିଥିଲେ। ଏହି ଅବସରରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭାବେ ପୁଣି ଥରେ ଚୟନ ହୋଇଥିବାରୁ ଶ୍ରୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଜନକଲ୍ୟାଣକାରୀ ଯୋଜନା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଜେପି ଚଳିତ ନିର୍ବାଚନରେ ଲକ୍ଷାଧିକ ଭୋଟରେ ବିଜୟୀ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଆଜି ଗୋଟେ ବନ୍ଧୁମିଳନର ଆୟୋଜନ କରାଯାଇଛି ଗୋବିନ୍ଦ ଭାଇଙ୍କ ଦ୍ୱାରା, ଆମର ପୂର୍ବତନ ବିଧାୟକ, ଏହି ହୋଲି ପର୍ବ ଉପଲକ୍ଷେ। ପ୍ରାୟ ପ୍ରତିବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ ସେ କରନ୍ତି। ସମସ୍ତଙ୍କ ଭିତରେ ମିତ୍ରତା, ଗୋଟେ ରଙ୍ଗ ବାଣ୍ଟିବାର ଗୋଟେ ପର୍ବ ଇଏ। ସମସ୍ତଙ୍କ ଜୀବନକୁ ସୁଖମୟ କରିବା, ଆନନ୍ଦମୟ କରିବା, ପ୍ରେମମୟ କରିବା ଉଦ୍ଦେଶ୍ୟରେ ଏପରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ପାଇଁ ଗୋବିନ୍ଦ ଭାଇଙ୍କୁ ମୁଁ ଅନେକ ପରିମାଣରେ ଅଭିନନ୍ଦନ କରୁଛି। ଏହିପରି ସମସ୍ତଙ୍କ ଜୀବନ ଆନନ୍ଦରେ ଭରା ହଉ, ଆଗାମୀ ଦିନ ଆମ ପାଇଁ ଶୁଭଙ୍କର ହଉ। ନିର୍ବାଚନ ଲଢ଼ିବା ଅର୍ଥ ହେଉଛି ଆମ ପାଇଁ ରାଜନୀତି ଗୋଟେ ସମାଜ ସେବାର ମାଧ୍ୟମ, ସତ୍ତା ଉପଭୋଗ କରିବାର ଗୋଟେ ମାଧ୍ୟମ ନୁହେଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସେବା ହିଁ ସଂଗଠନ। ତେଣୁ ରାଜନୀତି ମାଧ୍ୟମରେ ଜନସେବା କରିବା ଆମର ଉଦ୍ଦେଶ୍ୟ। ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା, ଭିତ୍ତିଭୂମିର ବିକାଶ କରିବା, ଲୋକମାନେ ଅଧିକ ସୁଯୋଗ ସୃଷ୍ଟି କରିବା, ଇଏ ହେଉଛି ଆମ ଜୀବନ। ଚାହିଁବା କିଛି ବିଚିତ୍ର ନୁହେଁ, କିନ୍ତୁ ଲୋକମାନେ ସେ ଆଶା କରିବା ଓ ଆଶାରେ ବହୁତ ଆସକ୍ତ ହେଇକି ନହେଲେ ଏପଟ ସେପଟ କରିବାଟା ହେଉଛି ଦୋଷ। ଗୋଟେ ଆଶା କଲେ ମିଳିଲେ ମିଳିଲା, ନ ମିଳିଲେ ନାହିଁ, ପୁଣି କାମରେ ଲାଗିବା। ଏଇଟା ହେଉଛି ଖେଳୁଆଡ଼ ମନୋବୃତ୍ତି। ମିଳିଲେ ନହେଲେ ବି ବହୁତ ଜନସେବାର କ୍ଷେତ୍ର ଅଛି। ବିଭିନ୍ନ ଭାବରେ ରାଜନୀତିରେ ମୋଟେ ନଥାଇକି ବି ବ୍ୟାପକ ମାତ୍ରାରେ ଜନସେବା ଲୋକ କରୁଛନ୍ତି।
ରେମୁଣାର ପୂର୍ବତନ ବିଧାୟକ ଶ୍ରୀ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବନ୍ଧୁମିଳନ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ନିଶ୍ଚିତ ଏ ରଙ୍ଗର ପର୍ବ ହୋଲି, ଏ ରଙ୍ଗ ସମସ୍ତଙ୍କ ଦେହରେ ରଙ୍ଗ ଭରି ଦିଅନ୍ତୁ। ଆମର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନା ଆଉ ଥରେ ଟିକଟ ପାଇଛନ୍ତି, ଆଉ ଥରେ ଲଢ଼ିବେ, ବାଲେଶ୍ୱର ବିଜୟ ହେଇକି ଯିବେ। ମୋଦିଜୀଙ୍କ ଯେଉଁ ଆହ୍ୱାନ ଅଛି ଏବାର 400 ପାର, ଏଠୁ ବାଲେଶ୍ୱର ସେ ସଂଖ୍ୟା ନିଶ୍ଚିତ ଯୋଡ଼ିବ। ଆଶା କରିମି ସବୁ ଭାଇ ଭଉଣୀମାନଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆଉ ଥରେ ଆମେ ସିଂହାସନ ବସେଇବୁ, ରାଜଗାଦିରେ ବସେଇବୁ। ତୃତୀୟ ଥରର ଯେଉଁ ପ୍ରଧାନମନ୍ତ୍ରୀ ହେବେ, ତୃତୀୟ ଅର୍ଥନୀତିକୁ ଆଣିବେ, ନିଶ୍ଚିତ ମୁଁ ସମସ୍ତଙ୍କ ପାଇଁ ଆଶା କରିବି।
ଅନ୍ୟମାନଙ୍କ ମଧ୍ୟରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ପ୍ରଭାରୀ ବିରଞ୍ଚି ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାପାତ୍ର, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ଜିଲ୍ଲା ସଭାନେତ୍ରୀ ସିପ୍ରା ମହାପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ବିଜେପି ନେତା ଓ କର୍ମୀ ଏହି ଉତ୍ସବରେ ଯୋଗଦେଇ ଫଗୁ ଖେଳିବା ସହ ପରସ୍ପରଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ।